ଗେଟ୍ ଦେଇ କୁଆଡ଼େ ଚାଲିଲୁ କିଲୋ?
ଆଁ
ଇସ୍।
ଯାଉଛି ଭାଉଜ ଅଭିମୁଖେ ଆଉ।
ଆଚ୍ଛା, ଏଠି ଗେଟ୍ ଦେଇ ରକି ଜିତ୍ କେତେ ପୁରା ଯାଇକି ଘୋଘା କରିବେ ଭାଇ।
ଭାଉଜ ପୁରା ପଲଟନ।
ଟୋଟାଲି 2, 4, 6 ଜଣ, 6 ଜଣ କୁଆଡ଼େ, ପଛରେ ତ 5 ଜଣ।
ଆଜି ଛାଡିକି ଆମେ ଛଅ ଜଣ ଯିବୁ।
ଆଉ ମୁଁ ବି ଯାଉଛି। ଜିତି ଫାର୍ଷ୍ଟ ଟାଇମ୍ କୁଆଡ଼େ ଯାଉଛୁ? ପୁରୀ ବୁଲି ଯାଉଛୁ ନା ମାଇଁ ପାଖକୁ? ସତ କହିବୁ।
କଦଳୀ ବିକା ହବ, ଭୋଗ ଖିଆ ହବ ଆଉ।
ବନି ସେପଟେ ନନା ଲୁଚିକି ତାଙ୍କର ଆରାମରେ ଶୁଣୁଛନ୍ତି, କିଛି କହୁନାହାନ୍ତି।
ରାତି 12 ଶୋଇକି
ସିଏ କିନ୍ତୁ ଯୋଉ ବାପ
ରାତି 12ରେ ଶୋଇଥିଲ?
ଗୋଟେରେ
ଅଲଗା ପ୍ରକାର ତାଙ୍କର ଯୋଉ ଥଣ୍ଡା।
ଉଠିଲ କେତେବେଳେ?
ଶୋଇଲି, ଉଠିଲି 3ଟାରେ, 3 ଘଣ୍ଟା ଜମା।
ଆଚ୍ଛା,
କାଲି ଯୋଉ ବର୍ଷା, ରାତି ସାରା ଖାଇକି ଯାଇଛନ୍ତି।
ରୋଡରେ ଥିଲି କାଲି 12ଟା।
ଓହୋ, କଣ ଖାଇକି ଗଲେ? ଭାତ।
ବର୍ଷା।
ଆରେ ଭିଡିଓଟା ଟିକେ ଆରମ୍ଭ କରିଦିଅ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ।
ତାପରେ
ଭିଡିଓ ଆରମ୍ଭ କରିନା ନା, ଭିଡିଓ ଆରମ୍ଭ ହେଇନି, ତଡି ସାରିଲିଣି।
କିନ୍ତୁ ଟୋଟାଲି ପୁରୀରେ ପହଞ୍ଚିକି ମନ୍ଦିର ଦର୍ଶନ କରିସାରିଲିଣି।
ଠାକୁର ଦେଖା, କଦଳୀ ଖିଆ ହେଇସାରିଲାଣି।
କଲ
ଯାହା ବି ହଉ, ବହୁତ ବଢିଆ। ଭାଇମାନଙ୍କୁ ଆଜି ଆସିଛି ଛାଡ଼ିବା ପାଇଁ ଗେଡ଼ି କରିବାକୁ ଖାଉଛନ୍ତି ଛୋଟୁ ଭାଇ ସ୍ପେସିଆଲ। ଛୋଟୁ ଭାଇ ନେଇକି ଯାଉଛି ଦେଇ ହରିଆଙ୍କୁ।
ସବୁବେଳେ ଭାଇଙ୍କୁ ମୁଁ ଛାଡେ, ଭାଇ ଗଲାବେଳେ। ଆଜି ଭାଇ ଯାଉଛନ୍ତି, ମତେ ଭାଇ ଛାଡୁଛନ୍ତି ନା, ଆଜି ମୁଁ ଯାଉଛି ଭାଇ ଛାଡୁଛନ୍ତି।
ଠିକ ଅଛି, ରେଡି ରେଡି ହବ, ଗୋଟେ ଘୋଘା କରିବେ ଆଉ ନା କଣ ବାବା?
ସିଏ ଥରୁଛି
ଥଣ୍ଡା ଲାଗୁଛି।
ଆସିଲୁ ନା ଥଣ୍ଡା।
ଦେଖିବା, ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ, ବସ୍ ଷ୍ଟପେଜକୁ ପଳେଇ ଆସିଛୁ। ବସ୍ ଏଯାଏ ଆସିନି, ବସ୍ ଆସିଲେ ଏମାନେ ବାହାରିବେ। ସକାଳୁ ସକାଳୁ ଭିଡିଓଟା ଆରମ୍ଭ ହେଇଗଲା ଆଉ ଜିତ୍ ପୁରା ରେଡି ହେଇକି
ପୁରା।
ପୁରା ଘୋଘା।
ଟୋଟାଲି 32ଟା ଦାନ୍ତ, କିନ୍ତୁ 36ଟା ଦେଖେଇ ଦଉଛି।
ଯା ହଉ, ଗୋଟେ ଖୁସି ଆଉ। ଯାଅ ଯାଅ, ଭଲେ ଭଲେ ଯାଇକି ଆସ। ଆଉ ଗାଡ଼ିଟା ଆସିନି କାହିଁ ଏପର୍ଯ୍ୟନ୍ତ? ଛୁଆ ସବୁ ଚାଲିଲେ। ଆଜି ସିଟ୍ ଫିଟ୍ ଅଛି ନା ନାହିଁ ଦେଖିବା। ସିଟ୍ ଅଛି ନା ଆଜି?
ହଁ, ଗାଡ଼ି ଜଣେ 15 12ଟା ଲୋକ ବଇଛନ୍ତି ଗାଡ଼ି।
ଫାଙ୍କା ତାହେଲେ, ଯା ଯା ଯା, ଭଲ ହେଲା।
ଇଏ ପରସେଣ୍ଟ।
ଆଉ ସେମାନେ ଚାଲିଲେ ପୁରୀ, ମୁଁ ଚାଲିଲି, ଶୋଇପଡ଼ିବି ଏବେ।
A few hours later.
ସକାଳୁ ସକାଳୁ ଆସିଗଲା ପାର୍ସଲ, ବାପାଙ୍କର ଆସିଗଲା ମାଛଲି। କଣ ଆଣିଛ? ମାଛ,
କ୍ଷୀର।
ମାଛଲି।
ଜରି ପକେଇଦବ।
ବୋଉ କଣ ଖାଉଛୁ?
ଖାଉଥିବା ଚକୁଳି ପିଠା।
ଓ, ମୁଁ କଣ ଖାଇବି? ମତେ କଣ ଦେଇ ସକାଳୁ ଖାଇବା ମାଗି ମାଗି ରହିଲି।
ମାଗିଛୁ? ମୁଁ ବା କରିକି ତୋ ନାଗି ଥୋଇଛି, ଦେଖୁନୁ ଏମିତିଆ ପିଠା କରିଛି ଯେ ତୁ ଖାଇବୁ ବୋଲି।
ପୁର ଦେଇକି ଆଉ ଦଉନୁ କାହିଁ ଖାଇବାକୁ?
କହିବି ନା?
କହିବୁ କଣ?
ବ୍ରସ କରୁଛୁ ନା?
କଣ ବ୍ରସ୍ କରୁଛୁ ନା? କୋଉଠି ବ୍ରସ୍ କରୁଛୁ?
ଏଇ
ବ୍ରସ୍ ତ ସାରିଲିଣି 8ଟା ବେଳୁ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠିକି ଗୋଟେ ଭିଡ଼ିଓ ଫିଡ଼ିଓ କାମ ସାରିକି ମୁଁ ତାପରେ ବ୍ରସ୍ କରିବାକୁ ଯିବି ନା। ଆଉ
12ଟା ହେଲାଣି, ଗୋଟା ଗଲେ ଡ୍ୟୁଟି ଯିବ।
11ଟା ହେଇଛି, 12ଟା କଣ କହୁଛୁ?
12ଟା ହେଲାଣି।
11ଟା ହେଇଛି, 11ଟା ହେଇଛି, 11ଟା ହେଲାଣି। କଣ କରିବା ଆଉ, କାମଧନ୍ଦା ସାରିକି ଏବେ 11ଟା ବେଳେ ପୋଷ୍ଟ କଲି ଭିଡ଼ିଓ, ତାପରେ ଆଗକୁ ବଢ଼ିଲି। ଆଉ ବାକି ରହିଲା ସେପଟେ ମନୋଜ ହରିଆ ଯାଇକି ପହଞ୍ଚି ସାରିଲେଣି, ଗେଟ୍ ଏରିଆ ପହଞ୍ଚି ସାରିଲେଣି। ଇଏ ତାର ସରପ୍ରାଇଜ ରଖିଥିଲା, ଛାଡ଼, ସବୁ ଭଣ୍ଡୁର କରିଦେଇଛି ମୋ ବୋଉ ଆଜି, ସବୁ ଭଣ୍ଡୁର କରିଛି ସବୁ। ଦାନ୍ତ ଦେଖାନାରେ ଦେବ ଝିଅ। ଫୋନ କରିଥିଲୁ ତ ବୋଉକୁ? କଣ ସବୁ ଚାଲିଛି ଟିକେ ଫୋନ ଫାନ କରି ବୁଝୁନୁ।
ଆଉ ଫୋନ କରିବିନି।
ତାକୁ ସବୁ ଖୋଲା ଖୋଲି କରି ଦେଖୁଥିଲି, ଫୋନ କରିଥିଲି।
ଭିଡ଼ିଓ କଲ୍ କରୁନାହାନ୍ତି।
କଣ ପାଇଁ ଭିଡ଼ିଓ କଲ୍ କରିବେ?
ଦେଖିବା।
ଦେଖିବ। ଇଆଡ଼େ ବାପା କଣ କରୁଛନ୍ତି, କାଳୁ କଣ କରୁଛି, ମୁଁ ଟିକେ ବୁଲାବୁଲି କରି। କଣ ଏଇଟା ସବୁ ମାଟି ଫାଟି ପକେଇ ଧୁରୁମୁସ କରିକି ପୁରା ଛଇଲାଟ କଲେଣି ବାପା। ଏଗୁଡ଼ା ଛଇଲାଟ, ଖାଲି କାଦୁଅ। କି ବର୍ଷା ପବନ ହେଲା, ଏ ସବୁ ଯାକ ବଉଳ ଖସେଇ ଦେଲା, ସବୁ ଯାକ ଚଣା ଝଡ଼ିଗଲା। ଚଣା ଆଉ କାଇଁ? ଚଣା ଥିଲେ ସିନା ହବ। ପଥର ଆଣି ଭାଙ୍ଗି ଏସବୁ କଣ କରୁଛ? ମାଟି ପକେଇକି ଦଉଛ, ତାପରେ ରାସ୍ତା ବନେଇ ଦଉଛ। ବାସ୍। କାଳୁ, କାଳିଆ କଣ କରୁଛି ଦେଖିବା। କାଳିଆ, କାଳିଆ, କାଳିଆ ରେ, ନେ ନେ ନେ, I ହା ହା, ଏଇଠିକା। ହଁ, ସେ ଗାଡ଼ି ତଳୁ ବାହାରେ I. କଣ ହେଲା, କଣ ହେଲା କହନି? କାଇଁ ଗଡୁଛୁ ଏଠି ସେଠି? କାଇଁ ଗଡୁଛୁ? ଆରେ ଏଇ ଚାଟିବୁନୁ, ଚାଟେ ନା। ହ୍ୟାଣ୍ଡସେକ୍। ଷ୍ଟାର୍ଟ ହେଇଗଲା କାର୍ଯ୍ୟକ୍ରମ। ବାରଟା ଅଛି, ଶୁକ୍ରବାର, ମୋ ବୋଉର ସ୍ପେଶିଆଲ ମାଛ ବାର ଏଇଟା। ଆଉ କଣ କରୁଛି? ସକାଳର କିଛି କିଛି ହେଲ୍ଦି ହେଲ୍ଦି ଜଳଖିଆ। ହ୍ୟାଲୋ, କୁଆଡ଼େ କଥା ହଉଛୁ କି?
ଗେଡ଼ି ଦେ।
ହଁ, ପୁରୀ ବାଲି ସାଙ୍ଗରେ?
ଗେଡ଼ି ଦେ। ହଁ।
ପୁରୀ ବାଲି ଗେଡ଼ି ଦେଇ। ହଁ, ଆରେ ଗେଡ଼ନ ଦେଇ, ଆଉ କଣ ରୋଷେଇ ବାସ କରିଛ, କଣ ଖାଉଛ?
ରୋଷେଇ ଚିଙ୍ଗୁଡ଼ି ମାଛ ତରକାରୀ, ଗୋଟା କଦଳୀ ଭଜା, ଗୋଟା ଭେଣ୍ଡି ଭଜା, ଆଳୁ ଭଜା, ମସଲା ଦିଆ ହେଇକି, ଆଉ ଶାଗ ଭଜା, ଡାଲି, ପୋଟଳ ପୋଡ଼ା।
ଆଉ ଆମର ହେଇଛି ସ୍ପେସିଆଲ ମାଛ ତରକାରୀ, ଭାକୁର।
କଣ ହଉଛନ୍ତି ଚିନ୍ତା କର ହଉଛନ୍ତି।
ତୋ ଭାଉଜ କୁଆଡେ ଗଲେ?
ଶୁଭୁନାହିଁ, ନେଟୱାର୍କ ନାହିଁ ନା କଣ?
ତ ତମର ଏବେ କିଛି ନେଟୱାର୍କ ରହିବନି, ତମେ ସବୁ ଯାଇ ଘୋ ଘୋ କରୁଛ, ସବୁ ବ୍ୟସ୍ତ। ଆଉ
କହିଲା କାଇଁ ଡାକୁଥିଲେ?
ଶୁଭକୁ କହିଲୁ ଫୋନ କରିବ। ଶୁଭ କାଳୁ, ପିକୁ ଆସିଲା। ସେ ଯେମିତି ତମ ପଛରେ ଲାଗୁଛି। ତମେ ତ ଧୀରିକେ ଆସିବ, ଡାଇରେକ୍ଟ ଦନକାର କରିବ, ଘରକୁ ଯିବ। ହଁ, ପାଦ ଏଠି, ପାଦଟା ମୋର ଏଠି। ବାह, ଆସ ଟିକେ ଏଠି ମୋ ପାଖକୁ ଆସ। କୋଉଠି ମୋ ପାଖରେ ସିନା ଥିଲେ।
ହାତ ପାଉଛି।
ହାତ ପାଉଛି। ଏ ଚଷମାଟା ଜବରଦସ୍ତ ହେଇଛି ବା, ଭୟଙ୍କର ହେଇଛି।
ସାନ ମାମୁଁ ଆଣିଥିଲେ।
ସାନ ମାମା ଆଣିଥିଲେ। ଟିକେ ପୋଛି ଦେଲନି ଚଷମାଟା। ଦିଅ, ମୁଁ ପୋଛିଦେବି। ଦିଅ,
ନା ଛାଡ଼।
ମୁଁ ପୋଛିଦେବି। ଦେଖିବା, ଟିକେ ଛିଡ଼ା ହେଲ। ଡ୍ରେସଟା କଣ ଗୋଟେ ନୂଆ ଡ୍ରେସଟେ ପିନ୍ଧିଛ, ଦେଖିବା। ଓ, ଗୋଟେ ଜବରଦସ୍ତ ହେଇଛି ଡ୍ରେସଟା। କିଏ ଆଣିଥିଲା କି?
ତମେ।
ଇଏ ସାନ ମାମା ଆଣିଥିଲେ। ହଁ,
ଦିଟାଙ୍କ ସାନ ମାମୁଁ।
ଦିଟା ଯାକ ସାନ ମାମୁଁ, ସବୁ ତ ଖାଲି ମାମୁଁ। ଆଉ ବଢିଆ ହେଇଛି, ବାह ବାह ବାह, ହେଇଛି। ଦେଖ କେତେ ସାରା ଆମର ସ୍ପେସିଆଲ ଆଇଟମ। ଇଏ ଗୋଟେ କଣ ସେ ସରି କହିଲାଣି। କଣ ହେଇଛି?
ସରି।
କଣ ପାଇଁ ସରି କହୁଛ?
ତମେ ମତେ ମାରିଲ ବୋଲି। ତାପରେ ମୁଁ ଏମିତି ଏମିତି କରିଦେଲି ବୋଲି।
ହଁ, ମୁଁ ତମକୁ ମାଇଲି ବୋଲି ତମେ ମତେ ସରି କହୁଛ ନା ଅଲଗା କୋଉଥିପାଇଁ କହୁଛ? ଜଲ୍ଦି କୁହ।
ସେଇଥିପାଇଁ।
କୋଉଥିପାଇଁ?
ପାମ୍ପଡ଼ ପାଇଁ।
ପାମ୍ପଡ଼ ପାଇଁ। ତାପରେ?
ତାପରେ ମାଡ଼ ପାଇଁ।
ମାଡ଼ ପାଇଁ। ତାପରେ ମୁଁ ଯୋଉ ମାରିଲା ପରେ ତମେ କଣ କଲ?
ପାମ୍ପଡ଼ କଟି।
କଟି କଲ। ମୁଁ ତମକୁ କେମିତିଆ ମାଇଲି?
ସେମିତି ତ ମୁଁ ମାରିନି। ସେମିତି ମୁଁ ମାରିଥିଲେ ତମ ପାଞ୍ଚ ଆଙ୍ଗୁଳି ନାଲି ପଡ଼ି ତମ ମୁହଁଟା ଫାଟି ଯାଇଥାନ୍ତା।
ନା, ସେମିତି ମାଡ଼ ନୁହଁ କିନ୍ତୁ।
ସେମିତି ବି ମାରିନି, ସେମିତି ବି ମାରିନି। ମୁଁ ତ ମାରି ହିଁ ନାହିଁ ଟୋଟାଲି, ମୁଁ ଖାଲି ଏମିତି କରିଦେଲି।
ହଁ।
ହଁ।
ଏଇଠି।
ହଁ, ଆଉ ତମେ ସବୁ ଯାକ ପାମ୍ପଡ଼ କାହିଁ ଗୁଣ୍ଡ କରୁଥିଲ? ଗୁଣ୍ଡ କଲାବେଳେ ପାଟି ବାର ବାର ମନା କରାହଉଛି। ମୁଁ ଦେଲି କମଳା ଖାଇବାକୁ ଛଡ଼େଇକି, କ'ଣ କହିଲ?
ମୁଁ କାଳୁକୁ ଦେଇଦେଇ।
ନା, ତମେ କ'ଣ କହିଲ? ମୁଁ ତମକୁ କମଳା ଦେଲି ବୋଲି ତମେ କ'ଣ କହିଲ?
କଟି।
କଟି, ମୁଁ ଖାଇବିନି ତମ ହାତରୁ କହିଲ ନା?
ଦେଖୁନ।
ଦେଖୁ ନା, ଫୋକାଡ଼ି ଦେଇଛ। ସେଇଆକୁ ଆଣି ସେ ଯୋଉ ପକେଇଛ ସେଇଆକୁ ଆଣି ଖୋଇବି, ଜାଣିଛ ନା? ଗାଧା ଗାଧି ହେଇଗଲା, ଏବେ ହବ ଖିଆ ପିଆ। ଖାଇସାରିକି ବାହାରିବି ଡ୍ୟୁଟି। ତାପରେ ଭିଡ଼ିଓ ତ ଟୋଟାଲ ହେଇଛି ଏତିକି ଟିକିଏ, ଆଉ ଟିକେ ଆଗକୁ କ'ଣ କରିବା? ଆଜିର ଭିଡ଼ିଓ ଯାହା ହବ ଆମର ଦେବେ ଶୁଭ
ଲକ୍ଷ୍ମୀ।
ଲକ୍ଷ୍ମୀ। ତ ଶୁଭଲକ୍ଷ୍ମୀ ତାଙ୍କର ଭିଡ଼ିଓ କରିବେ, ନେକ୍ସଟ ଆଗକୁ ବଢେଇବେ। ଆଜି ସବୁ ଭାଉଜ, ନଣନ୍ଦ, ଦିଅର, ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସବୁ ଏକାଠି ହେଇ ଶୁନ୍ତି।
ଭଣଜା।
ତେଣୁକରି ତାଙ୍କର ଯାହା ଶୁନ୍ତି ସୁନ୍ତୁନ ତୁନ ତୁନ ସବୁ ଯାହା ଭିଡ଼ିଓ କରିବେ ଆମେ ଛାଡ଼ିବା, ଆମେ ଦେଖିବା।
ପଠେଇବେ ଆଉ।
ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଡ଼୍ କରିଦେବି ବାପା ବୋଉ ଯେଉଁ ଯେଉଁ ଯାଇଥିଲେ, ତ 2-4 ମିନିଟ୍ ସେଇଟା ହେବ ହେଲେ ଆଡ଼୍ କରିଦେବି। ତ ଆଜି ଶୁକ୍ରବାର, ମୋ ବୋଉର ଆମିଷ ବାର, ତା ସାଙ୍ଗେ ସାଙ୍ଗେ ଆମର ବି ଆମିଷ ବାର ହେଇଛି। ମାଛ ଝୋଳ। କ'ଣ ହେଇଛି ବୋଉ? ମାଛ ଝୋଳ, ଭାକୁର ମାଛର ଝୋଳ। ଡାଲି ତ ହେଇଛି, ପୁଣି ଝୋଳ କାହିଁ ହେଇଛି?
ଗୋଟେ ଖୁସି ଆଉ।
ତୁ କ'ଣ ଡାଇଲଗ ମାରିଲୁଣୁ? ଆମ ପିକୁ ଡାଇଲଗ ମାରୁଛୁ କ'ଣ? ଗୋଟେ ଖୁସି ଆଉ କ'ଣ? ବରଫ ବରଫ ମୁଁ କ'ଣ କରିବି?
ନେଇଯିବ।
ରଖିଦେ। ଆଜି ତରକାରୀଟା ବଢ଼ିଆ ହେଇଛି, ତା ସାଙ୍ଗେ ପ୍ରବଳ ପ୍ରବଳ ଅତି ପ୍ରବଳ ତାଠୁ ପ୍ରବଳ ରାଗ ହେଇଛି।
କଣ ହେଇଛି?
ବାପା ଆଜି ମାଛ ତରକାରୀ ଖାଇବେ ନାହିଁ, ଦେବେ ତତେ ଆଜି।
ଟିକେ ଲଙ୍କା ପକେଇଦେବି ଆଉ କରିବି।
କରୁଛି? ତମେ ତୀର୍ଥ କରିବାକୁ ଯାଇଥିଲ କୁଆଡେ? ଏଠି କୋଉଠି? ମାଲୋ ବୋଉ, ଅଧା ଶୁଖି ଯାଇଛ, ସତ କଥା, ପୁରା ଅଧା ପତଳା ହେଇଯାଇଛ। ବାପା କହିଲେ
ବାବା କୁଆଡ଼େ ଯାଇଥିଲେ?
ମୁଁ ଆଜି ଅପେକ୍ଷା କରିଥାନ୍ତି ଏପର୍ଯ୍ୟନ୍ତ। ବାପା କୁଆଡେ ଯାଇଥିଲେ ମାର୍କେଟ, ଆସିକି ପହଞ୍ଚିଲେ। କଣ ପାଇଁ ଯାଇଥିଲେ ବାପା?
ଆମେ ଆସିଛୁ ଆଉ ଟିକେ ବୁଲାବୁଲି କରିବି, ସମୁଦ୍ର ଏଠି ଅଛି ସେଇଥିପାଇଁ। ନା।
ଅଧା ବୁଲା ସାରିକି ଆସିଛନ୍ତି ମୋ ପାଖକୁ।
ନା, ସମୁଦ୍ରଙ୍କ ନାଁ କହିବନି?
ମୋ ବୋଉ ଅଛି, ମୋ ବୋଉ ଅଛି।
କଣ ଆଣିଛନ୍ତି ବାପା ଯାଇକି ଏଠିକା ମାର୍କେଟରେ ବୁଲିକି?
ବୋଉ ଅଛି, ସମୁଦ୍ରଣୀ ଅଛି।
ଏଟା କଣ?
ଏଗୁରା ନୁହଁ, ଏଗୁରା ତମ ବାପା ଗାଁ।
ପାନ ବି ଏଇଠୁ,
ହଁ, ପାନ ମିଳୁନଥିଲା, ଏଣେ ପାନ ଆଣିଛି।
ପାନ, ଅଙ୍ଗୁରୁ, ବାବା ସବୁ ଫ୍ରୁଟ୍ସ ଆଉ ପଇଡ଼।
ସେ କମଳା
ଆଉ ଏଠିକା ଫେମସ୍।
ପଇଡ଼।
ବୋଉ ଗୋଟେ ପିଇ ଦିଅ ଏବେ।
ଦିଅ, ତାକୁ ଗୋଟେ ଦିଅ, ତମେ ଗୋଟେ ପିଅ, ବୋଉକୁ ଦିଅ, ସବୁ ପିଇଦିଅ ଗୋଟେ ଗୋଟେ, ପେଟ ଥଣ୍ଡା ହବ।
ଆଜି କେତେ ଦିନ ହେଲା ଖାଇନାହାନ୍ତି ବୋଉ, ଅଧା ଶୁଖି ଯାଇଛନ୍ତି,
ସେ କହୁଛି ମୁଁ ଅଧିକ ଓଜନ ହେଇଛି।
ଅଧା ଗାଲ ଫାଲ ସବୁ ପଶି ଯାଇଛି। ଆମେ ଦେଖିଲେ ଜାଣିପାରିବୁନୁ।
ତମ ବୋଉ କଥା ତମେ ବୁଝ।
ଖାଇବା ପିଇବା ଟୋଟାଲି ଭାତ ଖାଇନାହାନ୍ତି।
ମୁଁ ମା ଆଉ ତମ ବୋଉକୁ ନେଇ କୁଆଡ଼େ ଯିବାର ନାହିଁ, ମୋର ଏତେ କଥା ଶୁଣିବାର ନାହିଁ। ମତେ ଯାହା ପଇସା ଦବ ମୁଁ ଧରିବି, ଏକା ଯିବି ବୁଲି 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 ଆସିବି।
ହେଲା, ହଉ, ଆଜି ଖାଇବ ଭାତ, ଘର ଭାତ। ଚା ଟା ବୋଧେ ଆଜି ପିଇଲ, ମାନେ ପ୍ରଗତି କ୍ଷୀରରେ। ସେଠିକା ପ୍ରଗତି ମିଳୁଥିଲା ନା?
ନା।
ବାପା ଯାଇକି ବହେ ପଇସା ଦେଇକି ଫଳ ଏଇଠୁ ନେଇକି ଆଇଲେ, ଆମ ଯାଜପୁରଠୁ କମ୍।
ମୁଁ କଣ ହେଇଛି, ମୁଁ ଖାଲି ମୁଁ ତୋ
ଏଗୁଡା କୋଉଠୁ ଆଣିଲ?
ଏଇଟା ମୁଁ ଆଣିଥିଲି ଏଇଟା।
ପୁରୀରୁ?
ନା।
ହଁ, କିନ୍ତୁ ବଢିଆ ମିଠା ଏ କୋଳି ଗୁଡା, ପୁରା ମିଠା।
ପୁରୀରେ ଏଇଗୁରା କୋଉଠି ମିଳେ? ବଢ଼ିଆ ମିଠା ଅଛି। ଆଉ ତାପରେ ମୁଁ କହିଲି ଆଜି 5 ବେଳେ ହେଲା ଆଣିନି ଏ କୋଳିଟା, ଆଣିକି ତାକୁ ମେଲାରେ ରଖିଛି।
ତାପରେ
ମୁଁ କହିଲି ନା ପଛେ ପୂଜା ଯିବ।
ସିଆଡୁ ନେଇକି ଆଇଛ।
ଏଇଟା ହଉଛି ସାଇବାବା ଭୋଗ।
ହୁଁ,
ଶିରିଡ଼ି ସାଇ। ଏଇଟା ହଉଛି, ଏଇ ଭୋଗ ହଉଛି
ପୁରା ଶିରିଡିରୁ ଆସିଛି ଏଇଟା।
କାଳବୈଶାଖୀ।
କାଳ ବୈଶାଖୀ ନାଇଁ, ଯୋଉ କଣ ଏଇଟା ଯୋଉ
କାଳ ବୈଶାଖୀ। ତମେ କେତେ ଜାଗା ବୁଲିଛ, ଆମେ କଣ ଜାଣିଛୁ ଜାଗା, ଆମକୁ କହୁଛ।
ହଁ, ଏଇଟା ଏଇ ଭୈରବୀ, କାଳ ଭୈରବୀ, କାଳ ଭୈରବୀ ପାଖରେ।
ହୁଁ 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 ହୁଁ
ଏଇ ଭୋଗ ଦି ତିନି ପାଖରେ ତିନି ଠାକୁର ଭୋଗ ବହୁତ ଆଣିଲେ।
ଆଉ ଯାଇଛନ୍ତି 60 ଲୋକ, ତମେ କିଛି କିଣି ପାରିବନି, କିଛି ଆଣିପାରିବନି ହେଲା।
ନା ବା, ମୁଁ ସେଇଥିରୁ ଖାଲି ଟିକେ ଖାଲି ନା ଟିକେ ଟିକେ ନେଇଯା।
ଏସବୁ ତୀର୍ଥ ଜାଗାକୁ ଗଲେ କିଛି ଆଣିପାରନ୍ତିନି। ତମେ କହିଲେ କଣ ହବ? ଆମେ ବି ଜାଣିଛୁ ସେ ଜିନିଷ, ତେଣୁକରି ଆମେ କିଛି ଭାବିବୁନୁ, ବ୍ୟସ୍ତ ହୁଅନା। ହଁ, ବୋଉଙ୍କ ପାଇଁ ଆଜିର ଆଇଟମ୍ କ'ଣ ସବୁ ଦେଖେଇ ଦେଉଛି। ଏଇଟା କ'ଣ? ଏଇଟା ଛୁଇଁ ଆଳୁ ବାଇଗଣ ବେସର ଦେଇକି ଭଜା ହେଇଛି। ଏଇଟା ଆଳୁ ଭଜା ଗରମ ଗରମ ବସିଛି। ପଖାଳ ଦିଆହବ, ପଖାଳରେ ଦହି ପଡ଼ିବ, ବଢ଼ି ଟିକେ ଚୁରା ହବ। ଆଇଟମ୍ ଭେଣ୍ଡି ଭଜାଟା, ଭେଣ୍ଡି ଆଳୁ ଟମାଟୋ ପଡ଼ିକି ଭଜା ହେଇଛି। ଆଇଟମ୍ ଭେଣ୍ଡି ଭଜାଟା, ଭେଣ୍ଡି ଆଳୁ ଟମାଟୋ ପଡ଼ିକି ଭଜା ହେଇଛି। ଆଉ ଏଇଟା ହେଉଛି କ'ଣ? ପଣସ କଠା କଷା। ବେଷ୍ଟ ଆଇଟମ୍ ହେଉଛି ଆମ୍ବ। ଆଉ ଏଇଟା ବଡ଼ି ଚୁରା ହବ। ଆଉ ଏଇଥିରେ ଟିକେ ରସୁଣ କଞ୍ଚା ଲଙ୍କା ଛେଚିକି ପକା ହବ।
ଖାଇଦେ
ଏତେ ଦିନ ପରେ ଘର
ପଣସ କଠା, ଛୁଇଁ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ବଡ଼ି ଛେଚା, ଆମ୍ବ, ଦହିରେ ପଡ଼ିଛି ପଖାଳ।
ଦହିରେ ପଡ଼ିଛି ପଖାଳ ନା ପଖାଳ?
ପଖାଳର ଦହି କଣ ତତେ ଟେଷ୍ଟ ନାଗୁଛି କୋଉଟା ଦେ।
ପଖାଳ। ବୋଉ ବା ଦହି ଭାତ ଖାଇବେନି, ବୋଉଙ୍କର ନାହିଁ ଏତେ ଆଇଟମ୍, ତ ଅଧା ଆଇଟମ୍ ଖାଇବେନି।
ମୋର ଭାତ ଭଲ ଲାଗେ। ଆଁ, ମୋର ଏତେ ଆଇଟମ ଦରକାର ନାହିଁ। ମୋର ଗୋଟେ ଆଇଟମ ହେଲେ ମୋର ଖାଇଦେବି। ମୋର କାହିଁ 20 ଆଇଟମ କରିବି ନାଇଁ।
ହଁ, ଆଜି ତ ଏତେ ଦିନ ପରେ,
ତୁ ସେଇଠି ବସିକି ସେମିତି ଖା ନା।
ଆଉ ମୁଁ ମୋ ଗୋଡ଼ଟା
ଏତେ ଦିନ ପରେ ଘର ଭାତ ଖାଇବି।
ବାର ହେଇଗଲା।
ବାହାରିଲେ ମୁଁ ଜୁହାର ହେଇନି।
ଚାଲିଆ।
ଆଉ ଯାଉଛୁ
ନା, ତମେ ଥା, ଯା ନା, ତଳକୁ ଯା।
ବହୁତ ତୁ ଯା, ମୁଁ ଯାଇପାରିବିନି।
ଚାଲ।
ବାପା ବୋଉ ପଳେଇଲେ ଏବେ ଘରକୁ।
ତୁ କାଇଁ ଆସୁଛୁ?
ନା, ମୁଁ ଯିବିନି ବା।
ପୂଜା
ଯାଇ ପହଞ୍ଚିକି ଫୋନ କରିବ।
ହଁ।
ବାପା ବୋଉ ପଳେଇଲେ ତଳକୁ। ଆକ୍ଚୁଆଲି ବସ୍ ତାଙ୍କର ଯୋଉ ବସ୍ଟାରେ ଆସିଥିଲେ ସେଇ ବସ୍ରେ ଯିବେ ନା, ସେଥିପାଇଁ ଏଇ ଛକରୁ ବସି ପଡ଼ିବେ। ଆଉ ବସ୍ ଛାଡ଼ିଲାଣି ବୋଲି ଦୌଡ଼ିଛନ୍ତି ବୋଉ। ଛାଡ଼ିକି ଆଇଲୁ, ଯାହା ଆସିଲେ ଭଲ ଲାଗିଲା, କିନ୍ତୁ ତରବର ହେଇକି ପଳେଇଲେ। ତାଙ୍କ ବସ୍ଟା ସେଇଥିରେ ଯିବେ ନା ସେ। ଭଲ ଲାଗିଲା ବାପା ବୋଉ ଆସିଲେ?
ଭଲ ଲାଗିଲା।
ବୋଉ କିନ୍ତୁ କାଲିଠାରୁ କହି ହଉଥିଲା ଆସନ୍ତୁନି ଆସନ୍ତୁନି।
ଏତିକି ସମୟ ଭିତରେ ଆଇଲେ ପଳେଇଲେ ଆଉ କଣ ଭଲ ଲାଗିବ?
ଆସିବେ, ପୁଣି ଆସିବେ।
2 ଦିନ ରହିଥିଲେ ଗୋଟେ ଭଲ ଲାଗିଥାନ୍ତା।
ଆଜି ତାଙ୍କର ବେଡ଼ିଂ ପତ୍ର ସବୁ ଅଛି ବସ୍ରେ, ଆସିବାକୁ ହଇରାଣ। ତାପରେ ଆସିକି ଯଦି ଥାନ୍ତେ, ଇଏ ଥିଲେ ବୁଲେଇ ନେଇଥାନ୍ତେ। ଖାଲିଟାରେ ଆସିକି ସେ ଘରକୁ ଟିକେ ଗଲା ବେଳକୁ ଭଲସେ ରେଷ୍ଟ କରିପାରିବେ।
ହୁଁ।
ଏଠି ଯୋଉ ଗରମ ପଡୁଛି, ସେଠି ଟିକେ ରେଷ୍ଟ ନେଇକି ପୁରା ଏବେ ଟିକେ ଫ୍ରି ହେଇଗଲେ ପୁଣି ନେକ୍ସଟ ଟାଇମ୍ ଆସିବେ, ବୁଲି ବୁଲିକି ଯିବେ।
ରେଷ୍ଟୁରାଣ୍ଟ ଗଲେ ଆସିବେ।
ନହେଲେ ଏ ଯୋଉ ଖରା ହଉଛି। ଯାହା ହଉ ଆସିଲେ ଆଜି ଟିକେ ଖାଇଛନ୍ତି, ଏତେ ବି ଅଧିକ ଖାଇନାହାନ୍ତି, କାହିଁକିନା ଆସିଛନ୍ତି ନା ଏବେ ଏବେ ବୁଲିକି, ଦେହ ବି ଠିକ୍ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି। ଘରକୁ ଗଲେ ଯାଇକି ଟିକେ ମାନେ ଭଲସେ ରେଷ୍ଟ କରିକି ଶାନ୍ତିରେ ଖିଆପିଆ କରିକି ତାପରେ ଯାଇକି ଭଲ ଲାଗିବ ତାଙ୍କୁ। ଆମକୁ ଟିକେ ଭଲ ଲାଗିଲା ଆସିଲେ, ଭଲ ଲାଗିଥାନ୍ତା।
ହଁ, କଣ କରିବା, ଭଲ ଲାଗିଲାନି।
ପଳେଇଲେ ଭଲ ଲାଗିଲାନି।
ରହିଥିଲେ ମେଳମେଳା ହେଇଥାନ୍ତା।
ମେନ୍ କଥା ସେଇଆ, ଏଠି କେହି ନାହାନ୍ତି, ଏକା ଏକା ଆମେ ଆସିଲା ବେଳକୁ ଭଲ ଲାଗୁଛି। ତତେ ବି ଟିକେ ଗପସପ ହବାକୁ ଭଲ ଲାଗୁଛି। ଏଇନା ବୋଉକୁ ମୁଁ ଦି ଜଣ ଏକା।